ରେମୁଣା ଜାନୁଗଞ୍ଜ ଗୋଲେଇରେ ଦୁଇ ଯୁବକଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ରେମୁଣା ଜାନୁଗଞ୍ଜ ଗୋଲେଇରେ ବୁଧବାର ପ୍ରାୟ ସନ୍ଧ୍ୟା 5ଟାରେ ଦୁଇ ଜଣ ଯୁବକଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରି ଜଣେ ଯୁବକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ତଥ୍ୟ ଅନୁଯାୟୀ ରେମୁଣା ବ୍ଲକ ମନ୍ଦାରପୁର ଗ୍ରାମର ବବଲୁ ଦାସ ଓ ମିଆବାଗ ଅଞ୍ଚଳର ଗୋପୀନାଥ ଦାସଙ୍କ ପୁଅ ପିଙ୍କୁଙ୍କୁ ଏକ ଉତ୍ସବରେ ଭୋଜିଭାତ ବଢ଼ାବଢ଼ି କାମ ସାରି ଘରକୁ ଫେରିବା ବାଟରେ କିଛି ବ୍ୟକ୍ତି ଜାନୁଗଞ୍ଜ ଗୋଲେଇ ଓଭର ଛକରେ ଠିଆ ହୋଇଥିବା ସମୟରେ ଆକ୍ରମଣ କରିଥିଲେ। ଆଉ ଏହି ସମୟରେ ବାଇକ୍ରେ ଉଦିତ ନାମକ ଯୁବକ ସେଠାରେ ପହଞ୍ଚି ଉଭୟଙ୍କୁ ଭୁଜାଲିରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପିଙ୍କୁ ଦାସଙ୍କ ଡାହାଣ ପଟ ପେଟ ଆଉ ଛାତିରେ ଭୁଜାଲି ଚୋଟ ଲାଗିଥିବା ବେଳେ ବବଲୁ ଦାସ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ପରେ ଜାନୁଗଞ୍ଜ ଗୋଲେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି ଏବଂ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ରେମୁଣାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।